ତାକେ ମଜା ଲାଗୁଛେ।
ଭାଷଣ ଟିକେ ଶୁନବେ ଲୋକମାନେ।
ମଧୁର ଭାଷଣ। ବର୍ଷାକେ ଦେଖିକରି ମୋର ମଧୁର ଭାଷଣଟା ବନ୍ଦ ହେଇଯାଇଛି।
କଷା ଦେଖୁନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ।
ଗେଲ, ଏଟା ପିଟବାର ନି ତତେ ହେଲା, ଗେଲ କରୁଛୁ ଏଟା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲକେ। ତ ଦଶହରା ମାସ ଲାଗି ଘରେ ପୁରା ଭିଡ଼ ଜମି ଗଲେନ। ତ ପହଲା ଚାଲୁନ୍ ଭିଡ଼ିଓଟାକେ ଆମେ ଷ୍ଟାର୍ଟ। ଆସଲ ଦୋସ୍ତ? ମଜା କରି ଆସଲ ଦଶହରା ମାସ। ଇଟାକେ ଦେଖ, ହ୍ୟାଲୋ କହବୁ? ଏନ୍ତା କହେସନ୍, ଭଲସେ କହ। ବର୍ଷା ହ୍ୟାଲୋ ଥି ଅଛି। ଆସିଛନ୍ ଆମର ଘରକେ ରେଙ୍ଗାଲିନୁ। କେନ୍ତା ଅଛନ୍? ଆପଣଙ୍କର କଥା ଶୁନବାର୍ ଲାଗି ଲୋକ୍ ତରସି ଯାଉଛନ୍।
ମୁଇଁ ଟିକେ କୁନ୍ଦି ଯାଇଛେଁ ତ ଦଶହରା ମାସେ।
କାଁ ହେଲା ଯେ କୁନ୍ଦି ହେବାର ରିଜନଟା କାଣା?
ତୁଇ ବହୁତ ଲେଟ୍ କରିଦେଲୁ ଆସବାରଟା।
ଓହୋ, ଆଚ୍ଛା।
ହେଥିଲାଗି।
ଯେ ହେଲେ ବି ତୁମର ମଧୁର ଭାଷଣ ଟିକେ ଶୁନବେ ଲୋକମାନେ।
ମଧୁର ଭାଷଣ, ବର୍ଷାକେ ଦେଖିକରି ମୋର ମଧୁର ଭାଷଣଟା ବନ୍ଦ ହେଇଯାଇଛି ଆଜି। ବର୍ଷା ସରପ୍ରାଇଜ ଦେଇଦେଲା ତ ଆଜି ଦେଖିକିରି। ଦଶହରା ମାସେ ବର୍ଷା ଧରିକିରି ପଲେଇ ଆଇଛେ କି।
ଓହୋ, ଆଚ୍ଛା, ଆଚ୍ଛା।
ହେଥିର୍ଲାଗି।
ଓହୋ, ଠିକ୍।
ଆଉ ଇଆଡ଼େ ଏଟା ରନ୍ଧା ଘରେ ସବୁ ନାସ୍ତା ବନା ଚାଲିଥିଲା। ଆଜି ଉପରେ କାକି କହିଥିଲେ ନାସ୍ତା ଇନେ ସବେ ଖାନା ପିନା କର୍ମା, ଚୁମକି ମାଉସୀ ବି ଆସିଥିଲେ। ଆଉ ଏଇ ଭିଡିଓଟା ନା ଯେତେବେଳେ ଦଶହରା ଷ୍ଟାର୍ଟ ହେଲା ହେତ୍କି ବେଲର ଭିଡିଓ ଏ। ମୋର୍ ଦେହେ ବହୁତ ଖରାପ ହେଇଯାଇଥିଲା, ତ ହେଥିର୍ ଲାଗି ମୁଇଁ ଆଉ କିଛି ଏଡିଟିଂ କରି ନି ପାରିଥିଲି। ଆଉ ଏଇଟା ଏଖେନ୍ ଆମକେ ଦୁବ୍ ମଖା ହେବା ବେଲେ ଏଇଟା କାକି ପହଲା ଆମକେ ଦୁବ୍ ଲଗଉଛନ୍। ତ ଆମେ ଯେନ୍ ପୋଜନ୍ତିଆ ବେଲେ ନା ଭୁବନେଶ୍ୱରରେ ଥିଲୁ, ଯେନ୍ ମାନେ ବି ମୋର୍ ଭିଡିଓ ରେଗୁଲାରଲି ଦେଖସନ୍ ସେମାନେ ଜାନିଥିବେ। ତ ଖାଲି ଆମେ କହିଥିଲୁ କି ପୂଜା କଲା ବେଲେ ସାମ୍ନାର ବଡ ମା ଘରକେ କି ଦୁବ୍ ଚଢେଇ ଦେଇଥିବ, ତ ସେ ଦୁବ୍ ଚଢେଇ ଦେଇଥିଲେ ବେଲେ ଦାଦା ଘରେ ବି ଆସିଥିଲେ। ବେଲେ ଏଇଟା ପହଲା କାକି ଆଉ ତାରପରେ ବଡ ମା କରିକିନା ଆମକେ ଦୁବ୍ ମଖାବେ। ତ କାକି ଦୁବ୍ ଲଗେଇ ସାରଲେ ବେଲେ ଦାଦା ବୋହୂ ଆଉ ମତେ କରିକିନା ଏଟା ବଡ ମା ଦୁବ୍ ଲଗଉଛନ୍। ରିୟା ରିତ ତ ନି ନ, ସେମାନେ ଫେର୍ ଯେବେ ଆଇବେ ସେବେ ଦୁବ୍ ମାଖବେ। ଆଉ ମୋର୍ ଆବାଜ ଏଖେନ୍ ବି ଦେଖୁନ୍ କେତେ ବସଲା ଲେଖେ ଶୁଭୁଛେ। ଟିକେ ଆବାଜଟା ଭଲ୍ ଲାଗଲା କି ଭାବଲି ଭିଡିଓଟା ଏଡିଟିଂ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି, କାହିଁକି ବହୁତ ଲେଟ୍ ହେଇଯାଇଥିଲା ନ ଅଲରେଡି। ବଟ୍ ଫିର୍ ବି ଆପଣମାନେ ଆଶା କରୁଛେ ଏଇ ଭିଡିଓକେ ଏତ୍କି ଭଲ ପାଇବାର ଦେବେ। ଟିକେ ଲେଟ୍ ହେଇଗଲା, ବଟ୍ ଇ ମେମୋରି ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଥିଲା ମତେ। ଆଉ ଆମର ଇ ଛୁଆ ନା ଆଜିକା ପହେଲା କରିକିନା ଦୁବ୍ ମାଖବା ବେଲେ ତାକେ ଇଟା ତାର ମା ମାନେ ବୋହୂ ଇଟା ଦୁବ୍ ଲଗଉଛନ୍।
ଦେଖ, ମୁଇଁ ଯେନ୍ତା କରୁଛେ ଏନ୍ତା।
ତାକେ ମଜା ଲାଗୁଛେ।
ସବେ ଜାନିଛନ୍ ଆମର ପିଲା ଛୁଆ ହେଇଛେ।
ତାକେ ଟିକେ କହିଦିଅ, ଟିକେ ଚଟେଇ ଦିଅ।
ଯେନ୍ଟା ହେଲେ ଚଟେଇ ଦେ ଟିକେ।
ଜିଲବି ଟିକେ ଦେଇଦେ।
ଜିଲବି ଟିକେ ଦେଇଦେ। ଆଉ ଜିଲବି ହାତ ଦେ, ଖଣିକି ଯେନ୍ସି ହେଲେ ଦେଇଦେ ଟିକେ। ଆଦେ, ଆଦେ, ଆଦେ।
ହେଲା, ହେଲା, ତୋର ଖାନା ହେବା, ଖାନା, ଖାନା ଏଖେନ୍।
ଖାନା, ଖାନା ଦେ। ଖାନା ଦେ। ଦିଆ ହେଇଛେ, ଦିଆ।
ଆଉ ଏଇଟା ଥିଲା ଆମର ନାସ୍ତା, ଗରମ ଗରମ ଆଲୁଚପ, ପୁରୀ, ଚନା ତରକାରୀ ଆଉ ତାର ସାଙ୍ଗେ ଜିଲବି।
ଖାଇ ଖୁଆ କିନା ନାସ୍ତା ତଲକେ ଆସଲୁ। ବାପରେ, କ୍ୟା ଗରମ ହଉଛେ ପୁରା, ବିଲକୁଲ ଦଶହରା ମାସ ଲେଖେ ଲାଗବାର୍ ନି। ଦଶହରା ମାସେ ତ ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଯାଇଥିସି ନ, ଏବେ ତ ମାନେ ଗରମ ସରବାର୍ ହିଁ ନି, ବିଲକୁଲ ପୁରା କେଚ କେଚ ଲାଗି ଯାଉଛେ ଏଇ ଗରମ ଲାଗି।
ତ ନାସ୍ତା ଖାଇକିନା ବର୍ଷା ଏଟା ବାହାରି ଗଲା। ଲଞ୍ଚ କରିକିନା ଯିବୁ କହୁଥିଲୁ ଯେ ନି ରହେଲା। ଆମେ ଫେର୍ 2 ଦିନ ଛାଡିକିନା ମାମୁଁ ଘର ଯିମୁ, ବଟ୍ ତାର କାମ ଥିଲା ବୋଲି ସେ ପଲାଲା।
ଲଞ୍ଚର ବି ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ନନଭେଜ ଭେଜ ସବୁ ହଉଛେ। ମୋର୍ ଭେଜ ଆଉ ବି ଦୁଇ ତିନି ଜଣ ଅଛନ୍ ଭେଜ ବୋଲେ ଏଟା ମସରୁମ୍ ବି ସବୁ କଟା ହେଇକିନା ରଖା ହେଲାନ। କାଏଁ ଝୁମା ଲାଗୁଛେ ମତେ, ଝୁମାତି ପୁରା ଆଁଖ୍ ବନ୍ଦ ହେଇଗଲାନ। ବାକି ଲଞ୍ଚ ଟାଇମ୍ ହେଇଗଲାନ ବେଲେ ମମି କହୁଛନ୍ ଏକା ସାଙ୍ଗେ ଖାଇ ଖୁଆ କିନା ଶୁଇବୁ କହିକିନା। ଓ ତ ଦେଖଉଛେ କାଣା କାଣା ବନିଛେ ଯେ ଆଜିକା, ଖାଇଦେସି ତାପରେ ଶୁଇବି ଆଉ।
ଏଟା ମମି ବନେଇଛନ୍ ଚିକେନ୍ କଷା। ଦେଖୁନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦିଶୁଛେ ନା? ଆଉ ବି ଦେଖଉଛେ ରହୁନ୍। ଆଉ ଏଇଟା ମୋର୍ ଲାଗି ବନିଛେ ମସରୁମ୍, ଗରମ ଗରମ ପୁରା।
ସବେ ପେଟେ ପେଟେ ନାସ୍ତା ଖାଇଛନ୍ ବେଲେ କାହାକେ ବି ଭାତ ଖାଇବାର ଏଖେନ୍ ମନ ନି ଥିଲା ବେଲେ ଏଟା ବୈଠକି ବସିଛନ୍ ସମସ୍ତେ। ବସିକିନା ଏଟା ଗପସପ ଚାଲୁଛେ। ସେ ବୈଠକିରେ ମୁଇଁ ବି ବସିଥିଲି ଇଆଡେ ହର୍ଷିତକେ ଧରିକିନା।
ଲୁକି ଲୁକି ଯେନ୍ ଛୁଆମାନେ ଖାଏସନ୍ ଖାନା ସରିଗଲେ। ଏଟା ଗେଲ, ଏଟା ପିଟବାର ନି ତତେ ହେଲା, ଗେଲ କରୁଛୁ ଏଟା।
ଦଶରା ମାସେ ଫେର୍ ନାନା ଘରେ ତାଙ୍କର ମା ଘର ଆଇଛନ୍ ବେଲେ ଜୋରଦାର ଖାନା ପିନା, ମଟନ କଷା, ଚିକେନ ତରକାରୀ ସବୁ ହେଇଥିଲା।
ତୋର ମୋର୍ ଭିତରେ ରହିବା ଖାଲି, ତୁଇ କାହାକେ ବି ନି କହୁ। ଆଉ ଯଦି ତୁଇ କହିଦେଲୁ ବେଲେ ତୋର ମୋର୍ କଟି ସବୁଦିନ ଲାଗି। ଓକେ? ଡନ୍ ତ? କାହାକେ ବି ନି କହୁ, ପ୍ରମିସ କର। ଭଲସେ କହ, ଭଲସେ, ଭଲସେ। ହଉ, ଠିକ ଅଛି। ଏଖେନ୍ ମୁଇଁ ହର୍ଷିତକେ ଦେବି, ସରି, ହର୍ଷିତ କହିଦେଲି, ଶିବାଂଶକେ ଦେବି ଗୋଟେ ସରପ୍ରାଇଜ। ସେଟା ଶିବାଂଶ ଆଉ ମୋର୍ ଭିତରେ ରହିବା ନା ଶିବାଂଶ?
ଏଟା ଥିଲା ଶିବାଂଶର ସରପ୍ରାଇଜ। ଆପଣମାନେ ଦେଖିକିନା କହୁନ୍ ତ କାଣା ଏ? I close କରିଛୁ ତ? ଏଖେନ୍ ଖୋଲ, ଦେଖ। କାଣା ଏ ତୁଇ ଦେଖ। ଦେଖା।
ତ ଏଇ ଭିଡିଓଟାକେ ନା ମୁଇଁ ନେକ୍ସଟ ଡେ ତକର କଣ୍ଟିନ୍ୟୁ କରିଛେଁ, ତ ଆପଣମାନେ ନେକ୍ସଟ ଡେ ବି କାଣା କାଣା ହେଲା ଦେଖବେ ଏଇଥିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାଜାର ଆବାଜ ଶୁଭୁଥିବା ଆପଣମାନକେ। ଆମର ଇ ଘର ସାଇଡ୍ରେ ନ ନଦୀ ଅଛେ ବେଲେ ସମସ୍ତେ କଲେଜ ବୁଡ଼େଇ କାଜେ ଇନକେ ନ ଆଏସନ୍। ତ ଏଖେନ୍ ଦୁର୍ଗା ପୂଜାର ଜୋରଦାର ପୁରା ଚାଲିଛେ ସବୁଆଡ଼େ, ଆଉ ମୁଇଁ ବି ଯିବି ଦର୍ଶନ କରବାର୍ ଲାଗି।
ଛୁଆ ଗୋଟେ ଘରେ ଥିଲେ ଜଣା ନି ପଡେ ଟାଇମ କେନ୍ତା ପାର ହେଇଯିସି। ଆମେ ନାନା ପୁତୁରା କେନ୍ତା ଖେଲୁଛୁ ଦେଖ, ଆଉ ହର୍ଷିତ ସାଙ୍ଗେ ଥିଲେ ତ ମୋର୍ ଟାଇମ କେନ୍ତା ପାସ୍ ହେଇଯିସି ମୁଇଁ ନିଜେ ଜାନି ନି ପାରେ।
ଏଖେନ୍ ଏଟା ଆମେ ବାହାରି ଗଲୁନ ଦଶହରା ବୁଲି କାଜେ। ଏଖେନ୍ ତ ଦଶହରା ମାସ, ପୁରା ସବୁଆଡ଼େ ଭିଡ଼ ଭାଡ଼ ଥିବା, ଆଉ ସମସ୍ତେ ସଜେଇ ଧଜେଇ ହେଇକିନା ପୁରା ମା'କେ ଦର୍ଶନ କରି ଯାଉଥିବେ। ତ ଚାଲୁନ୍, ମୁଇଁ ବି ଆପଣମାନକେ ବୁଲାବି ଆମର ସୁନ୍ଦରଗଡ଼ର ଦୁର୍ଗା ପୂଜା।
ଆଉ ଏଇଟା 2-3 ବରଷ ହଉଛେ ମୁଇଁ ସୁନ୍ଦରଗଡ଼ ଦୁର୍ଗା ପୂଜା ଦେଖୁଛେ, ନାଇଁ ତ ଦୁର୍ଗା ପୂଜା ଷ୍ଟାର୍ଟ ହେବା କି ଆମେ ମାମୁଁ ଘରକେ ନ ପଲେଇ ଯାଉ। ଆଉ ଅଷ୍ଟମୀ ଦିନ ଏଇଟା ମମି ଆଉ ମୁଇଁ ବାହାରିକିନା ସବୁଆଡେ ଦର୍ଶନ କରବାର୍ ଲାଗି ଆସିଥିଲୁ। ଅଷ୍ଟମୀ ଦିନ ବହୁତ ଭିଡ ବି ଥିଲା, ସମସ୍ତେ ଦୁବ ଚଢାବାର ଲାଗି ଆସୁଥିଲେ, ଯେହେତୁ ସମସ୍ତେ ଉପାସ କରିଥିଲେ ବୋଲି। ଆଉ ସୁନ୍ଦରଗଡ଼ ନ ଛଅ ସାତଟା ଜାଗାତେ ଦୁର୍ଗା ପୂଜା ହେସି, ବାକି ସବୁ ନେକେ ତ ମୁଇଁ ଯାଇ ନି ପାରିଲି। ବାକି ଯେତ୍କି ଜାଗା ଯାଇଛେ ସେ ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ତ ପହଲା ଆମେ ଏଇଟା ଓଲ୍ଡ ବସ୍ ଷ୍ଟାଣ୍ଡ କେ ଆସିଥିଲୁ ଦର୍ଶନ କରବାର ଲାଗି। ଆଉ ବରଷ ଯାକ ନା ମୁଇଁ ଟାକିଥିସି ଦୁର୍ଗା ପୂଜା ଟାଇମ କେ, କାଞ୍ଜି କି ଇ ଟାଇମ ଟା ନା ବହୁତ ଭଲ ଲାଗ୍ସି। ଆଉ ମା'କେ ଦେଖିକିନା ପୁରା ଦିଲ ଖୁଶ ହେଇଯାଇଥିଲା ପୁରା। ଆଉ ମମି ଏଇଟା ତାଙ୍କର ସାଙ୍ଗ ଗୁଟେ ସାଙ୍ଗେ ଭେଟ ହେଇ ପକାଲେ, ମୁଇଁ ମୋର ଆରାମସେ ଭିଡିଓ ବନଉଥିଲି ସେ ଦୁଇ ସାଙ୍ଗ ଗପଲା ଭିତରେ। ଇ ବର୍ଷ ସୁନ୍ଦରଗଡ଼େ ଆମର ଦଶହରାଟା ବହୁତ ସୁନ୍ଦର କରିଥିଲେ, ସବୁଆଡେ ବଢିଆ ସଜାସଜି ବି ହେଇଥିଲା। ଆପଣ ମାନଙ୍କର ଆଡେ କେନ୍ତା କାଣା କରିଥିଲେ ଯେ କମେଣ୍ଟ କରିକିନା ବି ସିଓର ବତାବେ। ଆଉ ଏଇଟା ଦଶହରା ବୁଲୁ ବୁଲୁ ଭେଟି ପକାଲୁ ପ୍ରବୀଣା ନାନୀକେ ରାସ୍ତାରେ। ତାଙ୍କେ ବି ଅଟକେଇକିନା ଦୁଇ ଚାରିଟା ତାଙ୍କର ସାଙ୍ଗେ ଫଟୋ ଘିଚି ପକାଲି। ଆଉ ବଢିଆ ସଜା ହେଇଥିଲା ବେଲେ ଯାଇକିନା ମୁଇଁ ବି ଫଟୋ ଘିଚିଲି। ଲାଷ୍ଟ ଏଇଟା ଆମର ଘର ପାଖର ମାର୍କେଟ କେ ଆସିଛୁ ପୂଜା ଦେଖବାର ଲାଗି। ଆଉ ଏଇ ପଣ୍ଡାଲଟା ବହୁତ ସୁନ୍ଦର ହେଇଥିଲା।
ବ୍ଲଗରେ ଆମେ ଚିନ୍ତା ନାଇଁ କର।
ଆଉ ସେ ଆଣ୍ଟି?
ମାଇକେ। ମାଇକେ। ଭାଇ ଜିନ୍ତିଆ।
ଆଉ ବୁଲି କିନ୍ଦରିକିନା ଏଇଟା ଘରକେ ଆସଲୁ। ତ ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। ଭେଟ ହେମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ବି ଆପଣମାନଙ୍କର ଦଶହରାକେ ଏନ୍ଜୟ କରୁନ୍ ଆଉ କେନୁ କେନୁ ଭିଡ଼ିଓ ଦେଖୁଛନ୍ ଯେ କମେଣ୍ଟ କରିକିନା ସିଓର ବତାବେ। Bye bye.